ବୈଭବଙ୍କ ପାଇଁ ବଦଳିଗଲା ନିୟମ। ପୁଅ ସହ ବିଦେଶ ଯିବେ ବାପା ମା। ବିସିସିଆଇ ସ୍ଥିର କରିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଭାରତୀୟ କ୍ରିକେଟର ନୂଆ ତାରକା ବୈଭବ ସୂର୍ଯ୍ୟବଂଶୀ। ମାତ୍ର 13ରୁ 15 ବର୍ଷ ବୟସରେ ଯେଉଁଠି ପିଲାମାନେ ସ୍କୁଲରେ ପାଠପଢ଼ା ଏବଂ ଖେଳକୁଦରେ ବ୍ୟସ୍ତ ଥାନ୍ତି, ସେଠାରେ ବିହାରର ୱଣ୍ଡର ବୟ ବୈଭବ ସୂର୍ଯ୍ୟବଂଶୀ ଜାତୀୟ ଦଳର କବାଟ ଠକ୍ ଠକ୍ କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ତାଙ୍କର ଏହି ଅସାଧାରଣ ପ୍ରତିଭାକୁ ସମ୍ମାନ ଜଣାଇ ବିସିସିଆଇ ଏକ ଐତିହାସିକ ନିଷ୍ପତ୍ତି ନେଇଛି, ଯାହା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ଆୟାରଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷ ଟି20 ସିରିଜ୍ ପାଇଁ ଭାରତୀୟ ଦଳରେ ସ୍ଥାନ ପାଇଥିବା ବୈଭବଙ୍କ ପାଇଁ ବିସିସିଆଇ ଏକ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରିଛି। ବୋର୍ଡର ନିଷ୍ପତ୍ତି ଅନୁଯାୟୀ ଇଂଲଣ୍ଡ ଗସ୍ତ ସମୟରେ ବୈଭବଙ୍କ ସହ ତାଙ୍କ ବାପା ମା ମଧ୍ୟ ଯାତ୍ରା କରିପାରିବେ। ସାଧାରଣତଃ ଜାତୀୟ ଦଳର ଖେଳାଳିମାନେ ଏକାକୀ ଗସ୍ତ କରିଥାନ୍ତି, କିନ୍ତୁ ବୈଭବ ଏବେ ମଧ୍ୟ ଜଣେ ନାବାଳକ ହୋଇଥିବାରୁ ତାଙ୍କ ମାନସିକ ସୁସ୍ଥତା ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ବୋର୍ଡ ଏହି ପଦକ୍ଷେପ ନେଇଛି। ବିସିସିଆଇ ସଚିବଙ୍କ କହିବା ଅନୁଯାୟୀ, ଜଣେ କିଶୋର ଖେଳାଳି ସିନିୟର ଦଳର ଅଭିଜ୍ଞ ଖେଳାଳିଙ୍କ ଗହଣରେ ଯେପରି ଅସହଜ ଅନୁଭବ ନ କରନ୍ତି, ସେଥିପାଇଁ ପରିବାରର ସାଥ ଅପରିହାର୍ଯ୍ୟ। ବୈଭବଙ୍କ ପାଇଁ 2026 ବର୍ଷଟି କୌଣସି ସ୍ୱପ୍ନଠାରୁ କମ୍ ନୁହେଁ। ଅଣ୍ଡର-19 ବିଶ୍ୱକପ୍ ଫାଇନାଲରେ ଇଂଲଣ୍ଡ ବିପକ୍ଷରେ 175 ରନ୍ର ସେହି ବିସ୍ଫୋରକ ଇନିଂସ ଆଜି ବି ପ୍ରତିଟି କ୍ରିକେଟ ପ୍ରେମୀଙ୍କ ମନରେ ସତେଜ ରହିଛି। ଏହି ଇନିଂସ ବଳରେ ଭାରତ ବିଶ୍ୱ ବିଜୟୀ ହୋଇଥିଲା। ଏତିକିରେ ବୈଭବଙ୍କ ଯାତ୍ରା ଅଟକି ନଥିଲା। ଆଇପିଏଲ୍ 2026ରେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳି ସେ ପୁରା ବିଶ୍ୱକୁ ନିଜ ବ୍ୟାଟିଂର ଯାଦୁ ଦେଖାଇଥିଲେ। 16ଟି ମ୍ୟାଚ୍ରେ 237.30ର ଅବିଶ୍ୱସନୀୟ ଷ୍ଟ୍ରାଇକ୍ ରେଟ୍ରେ 776 ରନ୍ ସଂଗ୍ରହ କରି ସେ ଅରେଞ୍ଜ କ୍ୟାପ୍ ହାସଲ କରିବା ସହ ଟୁର୍ଣ୍ଣାମେଣ୍ଟର ସବୁଠାରୁ ମୂଲ୍ୟବାନ ଖେଳାଳି ବିବେଚିତ ହୋଇଥିଲେ। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ମଧ୍ୟ ବୈଭବଙ୍କ ପ୍ରଶଂସାରେ ଶତମୁଖ ଥିଲେ। ତାଙ୍କ କହିବା ଅନୁଯାୟୀ, ବୈଭବଙ୍କ ପାଖରେ ଚାପ ପରିଚାଳନା କରିବାର ଏକ ସ୍ୱାଭାବିକ କ୍ଷମତା ରହିଛି। ମଇଦାନର ଚତୁଃପାର୍ଶ୍ୱକୁ ସଟ୍ ଖେଳିବାର ଦକ୍ଷତା ତାଙ୍କୁ ଜଣେ ପରିପକ୍ୱ ଖେଳାଳି ଭାବେ ଗଢ଼ି ତୋଳିଛି। ବର୍ତ୍ତମାନ ସେ ଶ୍ରୀଲଙ୍କାରେ ଇଣ୍ଡିଆ ଏ ଦଳ ସହ ଅଭ୍ୟାସ କରୁଥିଲା ବେଳେ ଖୁବ୍ ଶୀଘ୍ର ତାଙ୍କ ପିତା ମଧ୍ୟ ସେଠାରେ ପହଞ୍ଚିବେ। ବିସିସିଆଇର ଏହି ନିଷ୍ପତ୍ତି କେବଳ ବୈଭବଙ୍କ ପାଇଁ ନୁହେଁ, ବରଂ ଆଗାମୀ ପିଢ଼ିର କ୍ରିକେଟରମାନଙ୍କ ପାଇଁ ଏକ ସକାରାତ୍ମକ ସଂକେତ। ପ୍ରତିଭା ସହ ଖେଳାଳିଙ୍କ ଭାବନାତ୍ମକ ଦିଗକୁ ଗୁରୁତ୍ୱ ଦେବା ଭାରତୀୟ କ୍ରିକେଟର ଏକ ନୂଆ ରୂପକୁ ପ୍ରକାଶ କରୁଛି। ଏବେ ସାରା ଦେଶ ଅପେକ୍ଷା କରିଛି, କେବେ ଏହି କୁନି ବାଳକ ବ୍ଲୁ ଜର୍ସିରେ ମଇଦାନକୁ ଓହ୍ଲାଇବେ ଏବଂ ନିଜ ବ୍ୟାଟ୍ରେ ପୁଣି ଥରେ ରନ୍ ବର୍ଷା କରି ଭାରତକୁ ବିଶ୍ୱ ବିଜୟୀ କରାଇବେ। ବୈଭବଙ୍କ ଏହି ଯାତ୍ରା କେବଳ କ୍ରିକେଟ ନୁହେଁ, ବରଂ କଠିନ ପରିଶ୍ରମ ଏବଂ ଅଦମ୍ୟ ଇଚ୍ଛାଶକ୍ତିର ଏକ ଜ୍ୱଳନ୍ତ ଉଦାହରଣ। Bureau report, Kanak digital.